ଆପଣଙ୍କ ପୁଅ କିମ୍ବା ଝିଅ ମାଟ୍ରିକ କି ଯୁକ୍ତ ଦୁଇ ପରୀକ୍ଷାରେ ଫେଲ୍ ହୋଇଛନ୍ତି କି? ଆପଣଙ୍କ ପୁଅ ଝିଅକୁ ତୁରନ୍ତ ପାସ୍ କରାଇଦେବାକୁ କିଏ ପ୍ରଲୋଭନ ଦେଖାଉଛନ୍ତି କି? ଯଦି ହଁ, ତାହେଲେ ସଚେତନ ହୋଇଯାଆନ୍ତୁ। ବଜାରରେ ଏବେ ଅନେକ ଶିକ୍ଷା ଅନୁଷ୍ଠାନ ଆପଣଙ୍କ ପିଲାଙ୍କୁ ପାସ୍ ସାର୍ଟିଫିକେଟ୍ ଦେବାର ପ୍ରଲୋଭନ ଦେଖାଇ ସେମାନଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇପାରନ୍ତି। ମାଲକାନଗିରିରେ ଜଣେ ଛାତ୍ରଙ୍କୁ ଜାଲ ସାର୍ଟିଫିକେଟ୍ ଦେଇ ଜେଲ୍ ଯାଇଛନ୍ତି ଜଣେ ଘରୋଇ କଲେଜର ପ୍ରିନ୍ସିପାଲ ଓ ଚେୟାରମ୍ୟାନ୍।
ଜାଲ ସାର୍ଟିଫିକେଟ୍ ଦେଇ ଛାତ୍ରଛାତ୍ରୀଙ୍କୁ ଠକୁଥିଲେ, ସାବଧାନ। ଜାଲ ସାର୍ଟିଫିକେଟ୍ ଦେଇ ଜେଲ୍ ଗଲେ କଲେଜ କର୍ତ୍ତୃପକ୍ଷ। ଶିକ୍ଷା ନାଁରେ ଚାଲିଛି ବ୍ୟବସାୟ। ଘରୋଇ କଲେଜ ଖୋଲି ଫେଲ୍ ଛାତ୍ରଛାତ୍ରୀଙ୍କୁ ପାସ୍ କରାଇବାକୁ ପଛାଉନାହାନ୍ତି ତଥାକଥିତ ଶିକ୍ଷା ବ୍ୟବସାୟୀମାନେ। ମାଲକାନଗିରି ସଦର ମହକୁମା ସ୍ଥିତ ଓମ୍ ଭୂର୍ଭୁବସ୍ୱ ଘରୋଇ କଲେଜରେ ଯୁକ୍ତ ଦୁଇ ପଢୁଥିଲେ କୋରୁକୁଣ୍ଡାର ସୀମାଞ୍ଚଳ ପାତ୍ର। 2017ରେ ସେ ଯୁକ୍ତ ଦୁଇରେ ଫେଲ୍ ହେବା ପରେ ତାଙ୍କଠାରୁ 25,000 ଟଙ୍କା ନେଇ ଝାଡ଼ଖଣ୍ଡ ମୁକ୍ତ ବିଦ୍ୟାଳୟ ନାଁରେ ଏକ ପାସ୍ ସାର୍ଟିଫିକେଟ୍ ଦେଇଥିଲେ କଲେଜ କର୍ତ୍ତୃପକ୍ଷ। ହେଲେ ସାର୍ଟିଫିକେଟ୍ ଜରିଆରେ କୌଣସି ସରକାରୀ କଲେଜରେ ନାମ ଲେଖାଇ ପାରିନଥିଲେ। ସରକାରୀ କଲେଜଗୁଡ଼ିକ ମାଇଗ୍ରେସନ ସାର୍ଟିଫିକେଟ୍ ମାଗିବା ପରେ ଓମ୍ ଭୂର୍ଭୁବସ୍ୱ କଲେଜ ଦେଇଥିବା ସାର୍ଟିଫିକେଟ୍ ନକଲି ବୋଲି ଜଣାପଡ଼ିଥିଲା। ଏନେଇ ସେ ମାଲକାନଗିରି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି କଲେଜ ପ୍ରିନ୍ସିପାଲ ଏବଂ ଚେୟାରମ୍ୟାନଙ୍କୁ ଗିରଫ କରିଛି।
ମୁଁ ସାର୍କୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କଥା ପଚାରିଲି। ସାର୍ କହିଲେ ମୁଁ ଇକ୍ୱିଭାଲେଣ୍ଟ ମାନେ କ'ଣ ଜାଣିନି। ତାପରେ ଏବେ କହୁଛନ୍ତି ଦେବି ଦେବେ ବୋଲି କହିଲେ। ଆଉ ଥରେ ପରେ 3-4 ମାସ ପରେ ଏ ଯାଅ ମୋତେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମିଳିନି। ମୁଁ ଏମିତିକି ବି ସେ ଏକ୍ଜାମ୍, ମୁଁ ଏକ୍ଜାମ୍ ବି ଲେଖିନି ଟୋଟାଲରୁ। ମୁଁ ସେ ଏକ୍ଜାମ୍ ସାର୍ଟିଫିକେଟ୍ ସେଇଠୁ ଦେବେ ବୋଲି ବି ମୁଁ ଜାଣିନଥିଲି।
ଭୂର୍ଭୁବସ୍ୱରେ ପିଲା ପଢ଼ିଲା 2 ବର୍ଷ। ପଢ଼ିବା ପରେ ପିଲା ଫେଲ୍ ହେଲା। ଫେଲ୍ ହେବାରୁ ମୁଁ ଗଲି ସାର୍ଟିଫିକେଟ୍ ଉଠାଇବା ପାଇଁ। ସିଏ କହିଲେ, ନାଇଁ, ସାର୍ଟିଫିକେଟ୍ କାହିଁକି ଉଠାଇବ, ଆମେ 25,000 ଟଙ୍କା ଦିଅ, ଆମେ ପାସ୍ କରାଇଦେବୁ। ମୁଁ 25,000 ଟଙ୍କା ଦେଲି, ସାର୍ଟିଫିକେଟ୍ ସେ ଦେଲେ। ଦେବାରୁ କଲେଜ, ଗଭର୍ଣ୍ଣମେଣ୍ଟ କଲେଜରେ ସେ ମନା କଲେ, ଏଇଟା ଗଭର୍ଣ୍ଣମେଣ୍ଟ କଲେଜରେ ଜଏନ୍ ହେଇପାରିବ ନାହିଁ, ଡୁପ୍ଲିକେଟ୍ ସାର୍ଟିଫିକେଟ୍, ଆର ଇକ୍ୱିଭାଲେନ୍ସ ଆଣିଲେ ଜଏନ୍ କରିବୁ।
ସୀମାଞ୍ଚଳ ସରକାରୀ କଲେଜରେ ଯୁକ୍ତ ତିନି ପଢ଼ିବା ନେଇ ମନ ବଳାଇବା ପରେ କଲେଜର ସବୁ କାରନାମା ସାମ୍ନାକୁ ଆସିଛି। ଛାତ୍ରଙ୍କ ଅଭିଯୋଗ ଆଧାରରେ ପୋଲିସ ଓମ୍ ଭୂର୍ଭୁବସ୍ୱ କଲେଜର ପ୍ରିନ୍ସିପାଲ ବିମଳ ସେଠୀ ଓ ଚେୟାରମ୍ୟାନ ବିଦ୍ୟୁତ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏପରି ଘଟଣା ଜଣାପଡ଼ିଲେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ଆହ୍ୱାନ ଦେଇଛନ୍ତି ମାଲକାନଗିରି ଏସଡିପିଓ।
ଓମ୍ ଭୂର୍ଭୁବ କଲେଜର जो ପ୍ରିନ୍ସିପାଲ ଅଛି, ତାଙ୍କୁ ଫରୱାର୍ଡ଼ କରିଛି। ତାଙ୍କୁ ତାଙ୍କ ଚେୟାରମ୍ୟାନକୁ ବି ଆମର ଅନରେବଲ୍ କୋର୍ଟକୁ ଫରୱାର୍ଡ଼ କିଆଯାଇଛି। ଏବେ ବି ତାର ତଦନ୍ତ ଚାଲିଛି ଯେ और ଇଏ କଣ୍ଟିନ୍ୟୁ ରହିବ। ଆମ ପୋଲିସ ପକ୍ଷ ତରଫରୁ ଜଣେ ଲୋକମାନଙ୍କୁ ଗୋଟେ ଅପିଲ ରହିବ କି ଯାହା ସାଙ୍ଗରେ ବି ଏମିତି ହେଇଛି, ସେମାନେ ପ୍ରୋଆକ୍ଟିଭଲି ଆସିକି ଆମ ଥାନାରେ ରିପୋର୍ଟ କରିଦିଅନ୍ତୁ। ଆମେ ନିଶ୍ଚିତ ତାର ତଦନ୍ତ କରିବୁ।
କେବଳ ସୀମାଞ୍ଚଳ ପାତ୍ର ନୁହେଁ, ବରଂ ତାଙ୍କ ପରି ଅନେକ ଛାତ୍ରଙ୍କୁ ଏପରି ଜାଲ ସାର୍ଟିଫିକେଟ୍ ଦେଇ ନିଜ ବ୍ୟବସାୟ ଜାରି ରଖିଛନ୍ତି ଭୂର୍ଭୁବସ୍ୱ ପରି ଅନେକ ଘରୋଇ କଲେଜ। ତେବେ ବେଳ ଥାଉ ଥାଉ ଏହି କଲେଜ ଜାଲ ସାର୍ଟିଫିକେଟର ଗୋଲକଧନ୍ଦା ବନ୍ଦ ହେବାର ଆବଶ୍ୟକତା ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନକଲି ଅନୁଷ୍ଠାନ ଗଢ଼ି ପିଲାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଥିବା ଖବର ବି ଶୁଣିଛେ। ସେହିପରି ନକଲି ସାର୍ଟିଫିକେଟର ରାକେଟ୍ କଥା ବି ଅନେକ ଥର ଚର୍ଚ୍ଚାକୁ ଆସିଛି। ତେବେ ମାଲକାନଗିରି ପରି ଉପାନ୍ତ ଅଞ୍ଚଳରୁ ଆସିଥିବା ଏହି ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ ପ୍ରକୃତରେ ପୁରା ଘଟଣାଟି କେମିତି ଘଟିଥିଲା ଏବଂ ଏଇ ଯେଉଁ ପୁଲିସ ହାତରେ କେମିତି ଧରା ପଡ଼ିଲେ କଲେଜର ପ୍ରିନ୍ସିପାଲ ଏବଂ ଚେୟାରମ୍ୟାନ୍?
ନିଶ୍ଚିତ ଭାବରେ ସୌଭାଗ୍ୟ, ଆପଣ ଶୁଣିଥିବେ ପୂର୍ବରୁ କେମିତି ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇ ବର୍ତ୍ତମାନ ବ୍ୟବସାୟ ଆରମ୍ଭ ହେଇଛି ଏବଂ ତାର ଅନୁରୂପ ଉଦାହରଣ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି। କିପରି ଶିକ୍ଷାକୁ ନେଇ ବ୍ୟବସାୟ କରାଯାଉଛି, ଯାହା ଆପଣ ଦେଖିପାରୁଥିବେ, ଉଦାହରଣ ଦେଖିପାରୁଥିବେ। ଓମ୍ ଭୂର୍ଭୁବସ୍ୱ ନାମକ ଗୋଟିଏ କଲେଜ, ଘରୋଇ କଲେଜ ମାଲକାନଗିରିରେ ଗତ କିଛି ବର୍ଷ ଧରି ଗଢି ଉଠିଛି। ଏବଂ ଆପଣ ଯୋଉ ପର୍ଟିକୁଲାର ଆମେ ଯୋଉ ଏକ୍ଜାମ୍ପଲ ଆପଣଙ୍କୁ ଦେଖାଉଛୁ, ଯୋଉ ଉଦାହରଣ ଆମେ ଦେଖାଉଛୁ, ସୀମାଞ୍ଚଳ ପାତ୍ର, ସେ 2017 ମସିହାରେ ଯୁକ୍ତ ଦୁଇ ଫେଲ କରିଥିଲେ ଏବଂ ଫେଲ କରିବା ପରେ ତୁରନ୍ତ ସେଠାକାର ଯୋଉ ପରିଚାଳକ ରହିଛନ୍ତି, ଚେୟାରମ୍ୟାନ ରହିଛନ୍ତି, ସେମାନେ ତାଙ୍କୁ ଅଫର କରିଥିଲେ 25,000 ଟଙ୍କା ଦେଲେ ସେଇ ବର୍ଷରେ ହିଁ ତାଙ୍କୁ ପାସ୍ ସାର୍ଟିଫିକେଟ ଦିଆଯିବ ବୋଲି ସେ ପ୍ରଥମେ କହିଥିଲେ ଏବଂ ଯୋଉ ଛାତ୍ର ରହିଛନ୍ତି ସେମାନେ ରାଜି ହୋଇଥିଲେ, 25,000 ଟଙ୍କା ମଧ୍ୟ ଦେଇଥିଲେ। ଏବଂ ଆପଣ ଦେଖିପାରୁଥିବେ, ଝାଡ଼ଖଣ୍ଡ ଓପେନ ସ୍କୁଲ ନାମକ ଗୋଟିଏ ସଂସ୍ଥାର ସାର୍ଟିଫିକେଟ ଆଣି ଅଣାଯାଇଥିଲା ଏବଂ ତୁରନ୍ତ ତାଙ୍କୁ ସେଇ କଲେଜରେ ହିଁ ଆଡମିସନ କରିଦିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଛାତ୍ର ଚାହିଁଥିଲେ ସରକାରୀ କଲେଜରେ ସେ ଆଡମିସନ ନେବେ ଏବଂ ସେତେବେଳେ ତାଙ୍କୁ ଟିସି ମଗାଯାଇଥିଲା, ଟିସି ଦେଇଥିଲେ। କିନ୍ତୁ ଟିସି କୁ ନେଇ ଯେତେବେଳେ, ସୌଭାଗ୍ୟ, ଆପଣ ଜାଣିବେ, ଟିସି ନେଇ ଯେତେବେଳେ ଝାଡ଼ଖଣ୍ଡ ଓପେନ ସ୍କୁଲର ଯୋଉ ସାର୍ଟିଫିକେଟ ଏବଂ ଟିସି ନେଇ ଯେତେବେଳେ ପହଞ୍ଚିଥିଲେ, ସରକାରୀ କଲେଜ ମାନଙ୍କରେ ଆଡମିସନ ନେବାକୁ ପହଞ୍ଚିଥିଲେ, ଠିକ ସେଇ ସମୟରେ ତାଙ୍କୁ ବାରଣ କରିଦିଆଯାଇଥିଲା ଏବଂ ବିଭିନ୍ନ କଲେଜରୁ କହିଥିଲେ ଜାଲ ସାର୍ଟିଫିକେଟ ଆପଣ ଆଣିଛନ୍ତି ଏବଂ ଆକୁ ଅନ୍ୟ କୌଣସି ସରକାରୀ ଅନୁଷ୍ଠାନରେ ଦେଖାନ୍ତୁ ନାହିଁ, ହୁଏତ ଆପଣ ସମସ୍ୟାରେ ପଡିପାରନ୍ତି, ଆପଣ ମଧ୍ୟ ଜେଲ ଯାଇପାରନ୍ତି। ପରେ ପରେ ଯୋଉ ଛାତ୍ର ରହିଛନ୍ତି, ଛାତ୍ର ସେ ତୁରନ୍ତ ସେ ଥାନାରେ ଏତଲା ଦେଇଥିଲେ, ତାଙ୍କ ବାପା ମଧ୍ୟ ଥାନାରେ ଏତଲା ଦେଇଥିଲେ ଏବଂ ତଦନ୍ତ ପରେ ଯାହା ଜଣା ପଡିଥିଲା, ଯୋଉ ସାର୍ଟିଫିକେଟ ତାଙ୍କୁ ଦିଆଯାଇଛି ସାର୍ଟିଫିକେଟଟି ସମ୍ପୂର୍ଣ୍ଣ ଭାବରେ ଫେକ୍ ଏବଂ ଯୋଉ ସଂସ୍ଥା ରହିଛି ଓମ୍ ଭୂର୍ଭୁବସ୍ୱ ନାମକ ଯୋଉ ସଂସ୍ଥା ରହିଛି, ବାରମ୍ବାର ଇକ୍ୱିଭାଲେନ୍ସ ସାର୍ଟିଫିକେଟ କଥା ଦେବେ ବୋଲି କହି ଆସୁଛନ୍ତି। ତେବେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ କିନ୍ତୁ ସେ ଦେଇପାରୁନଥିଲେ, ମାଇଗ୍ରେସନ ସାର୍ଟିଫିକେଟ ଦେଇପାରୁନଥିଲେ ଏବଂ ବାରମ୍ବାର ସେ ଓମ୍ ଭୂର୍ଭୁବସ୍ୱ କଲେଜ ଦୌଡ଼ି ନୟନ୍ତ ହେବା ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯୋଉ ଓମ୍ ଭୂର୍ଭୁବସ୍ୱ କଲେଜର ଯୋଉ ପ୍ରିନ୍ସିପାଲ ରହିଛନ୍ତି ଏବଂ ଚେୟାରମ୍ୟାନ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କୋର୍ଟକୁ ଜେଲକୁ ପଠେଇ ଦେଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯାହା କୁହାଯାଉଛି, ମାଲକାନଗିରି ଜିଲ୍ଲାରେ ଏମିତି ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯୋଉମାନେ ଏଇ ଠକାମିର ଶିକାର ହୋଇଛନ୍ତି, ଫେକ୍ ସାର୍ଟିଫିକେଟ ନେଇ ବର୍ତ୍ତମାନ ଘରେ।
ତେବେ ଦେବବ୍ରତ, ଆଉ ଗୋଟେ କଥା ହଉଛି, ପୁଲିସ ତଦନ୍ତରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବ କି ପ୍ରକୃତରେ ଏଇ ଯୋଉ ସାର୍ଟିଫିକେଟ ବର୍ତ୍ତମାନ ସୁଦ୍ଧା ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ତାହା ଅସଲି ସାର୍ଟିଫିକେଟ ଭଳି ଅବିକଳ ଦେଖାଯାଉଛି, ତେବେ ଏହା ପଛରେ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିବ କି?
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ପୂର୍ବରୁ ମଧ୍ୟ ଅନେକ ଘଟଣା ଏମିତି ଘଟିଛି, ଜାଲ ସାର୍ଟିଫିକେଟ ପିଲାଙ୍କୁ ଦିଆଯାଉଛି। ଝାଡ଼ଖଣ୍ଡ ଓପେନ ସ୍କୁଲର କଥା ଯଦି ପର୍ଟିକୁଲାରଲି ଆମେ ଦେଖିବା, ଯୋଉ ସରକାରୀ କଲେଜରେ ଯେତେବେଳେ ତାଙ୍କୁ ଆଡମିସନ ପାଇଁ ନିଆଯାଇଥିଲା ସେତେବେଳେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ କଥା କୁହାଯାଇଥିଲା ଏବଂ ସେଇ ସଂସ୍ଥାର ମାଇଗ୍ରେସନ ସାର୍ଟିଫିକେଟ କଥା କୁହାଯାଇଥିଲା। ତେବେ ଯୋଉ ଓମ୍ ଭୂର୍ଭୁବସ୍ୱ କଲେଜ କର୍ତ୍ତୃପକ୍ଷ କିନ୍ତୁ ମାଇଗ୍ରେସନ ସାର୍ଟିଫିକେଟ ପ୍ରଡ୍ୟୁସ କରିପାରୁନଥିଲେ, ଗତ 2 ବର୍ଷ ଧରି ଇକ୍ୱିଭାଲେନ୍ସ ସାର୍ଟିଫିକେଟ ମଧ୍ୟ ପ୍ରଡ୍ୟୁସ କରିନଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ ଚଞ୍ଚକତା କରି କେମିତି ପିଲାଙ୍କୁ ପାସ୍ କରାଯାଉଛି, ପରବର୍ତ୍ତୀ ସମୟରେ ସେଇ ପାସ୍ ପିଲାଙ୍କୁ ନେଇ ଫେକ୍ ସାର୍ଟିଫିକେଟକୁ ନେଇ ନିଜ କଲେଜରେ ହିଁ ଯୁକ୍ତ 3 ଆଡମିସନ ମଧ୍ୟ ଦିଆଯାଉଛି। ନିଶ୍ଚିତ ଭାବରେ ଶିକ୍ଷାକୁ ନେଇ କେମିତି ବ୍ୟବସାୟ କରାଯାଉଛି, ଶିକ୍ଷାରେ ଗୋଟେ ଗୋଲକ ଧନ୍ଦାର ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ପର୍ଦ୍ଦାଫାଶ ହୋଇଛି। ସୌଭାଗ୍ୟ।
ତେବେ ଏଇ ଯୋଉ କେତେ ଦିନ ଧରିକି ଏମିତି ଏଇ ର୍ୟାକେଟ୍ ଚଲେଇଥିଲେ କଲେଜର ପ୍ରିନ୍ସିପାଲ ଏବଂ ଚେୟାରମ୍ୟାନ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ପୁଲିସ କି ଜାଣିବା ପାଇଁ ପାଇଲାଣି କି?
ନିଶ୍ଚିତ ଭାବରେ ଆପଣ ଯାହା 2017 ମସିହାର କେସ୍, ନିହାତି ଭାବରେ ପୂର୍ବରୁ ମଧ୍ୟ ଏମିତି ଅନେକ କେସ୍ ହୋଇଥାଇପାରେ। ଯାହା ଆମେ କହୁଥିଲୁ, ଯୋଉ ବର୍ଷରେ ପିଲା ଫେଲ୍ କରିଥିବେ ସେଇ ବର୍ଷରେ ତୁରନ୍ତ ପିଲାଙ୍କୁ ପାସ୍ ସାର୍ଟିଫିକେଟ ଦିଆଯାଉଛି ଏବଂ ପାସ୍ ସାର୍ଟିଫିକେଟ ନେଇ ତାଙ୍କ ନିଜ କଲେଜରେ ହିଁ ଆଡମିସନ କରିଦିଆଯାଉଛି। ନିଶ୍ଚିତ ଭାବରେ କୌଣସି ତଦନ୍ତର ସେମାନେ ଶିକାର ହଉନଥିଲେ। ଯେତେବେଳେ ପିଲାଟି ଅନ୍ୟ ସରକାରୀ ସ୍କୁଲରେ ଆଡମିସନ କଥା ଉଠିଥିଲା ଏବଂ ଯେତେବେଳେ ପିଲା ଟିସି ମାଗିଥିଲେ, ଇକ୍ୱିଭାଲେନ୍ସ ସାର୍ଟିଫିକେଟ କଥା କହିଥିଲେ, ସେତେବେଳେ ପୁରା ଘଟଣା ସାମ୍ନାକୁ ଆସିଛି। ଏବଂ ଏଇ ଘଟଣା ପଦାକୁ ଆସିବା ପରେ ଅନେକ ଅନ୍ୟ ଛାତ୍ରମାନେ ମଧ୍ୟ ବର୍ତ୍ତମାନ ପୋଲିସ ନିକଟରେ ଆସିବା କଥା କୁହାଯାଉଛି। ମାଲକାନଗିରି ପୋଲିସ ମଧ୍ୟ ଆହ୍ୱାନ କରିଛନ୍ତି, ଯୋଉ ଛାତ୍ରଛାତ୍ରୀମାନେ ଏମିତି ଠକାମିର ଶିକାର ହୋଇଛନ୍ତି ସେମାନେ ତୁରନ୍ତ ଆସନ୍ତୁ, ମାଲକାନଗିରି ପୋଲିସ ନିକଟରେ ରିପୋର୍ଟ କରନ୍ତୁ, ତାହାର ବିଧିବଦ୍ଧ ତଦନ୍ତ କରାଯିବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ନିଶ୍ଚିତ ଭାବରେ ଯୋଉ ଘରୋଇ ଶିକ୍ଷା ଅନୁଷ୍ଠାନ ବିଭିନ୍ନ ସମୟରେ ଛତୁ ଫୁଟିଲା ପରେ ବିଭିନ୍ନ ସ୍ଥାନରେ ଖୋଲାଯାଉଛି, ତାର ତଦନ୍ତ କରିବେ ମାଲକାନଗିରି ପୋଲିସ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଏଇସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକର ତଦନ୍ତ ହେବାର ଆବଶ୍ୟକତା ରହିଛି। ସୌଭାଗ୍ୟ।
ଓକେ ଦେବବ୍ରତ, ନିଶ୍ଚିତ ଭାବରେ ଦେବବ୍ରତ ଆମ ସହିତ ଯାହା ଆଲୋଚନା କରୁଥିଲେ କି ନିଶ୍ଚିତ ଭାବରେ ଏଇ ର୍ୟାକେଟ୍ର ପର୍ଦ୍ଦାଫାଶ ହେବ ସେତେବେଳେ ଯେତେବେଳେ ଯେଉଁମାନେ ଏଇ ସାର୍ଟିଫିକେଟକୁ ଛପାଉଥିଲେ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, ନିଶ୍ଚିତ ଭାବରେ ସେଇ କଲେଜର ପ୍ରିନ୍ସିପାଲ ଏବଂ ଚେୟାରମ୍ୟାନଙ୍କୁ ରିମାଣ୍ଡରେ ଆଣିଲା ପରେ ପୁଲିସ ତଦନ୍ତ କଲେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ, ଦେବବ୍ରତ ଥିଲେ ଆମ ପ୍ରତିନିଧି। ଆମ ଚାରିପାଖରେ ସବୁବେଳେ ସକ୍ରିୟ ଅଛନ୍ତି ଅପରାଧୀ, ତେବେ ଆମକୁ ରହିବାକୁ ହେବ ସତର୍କ।